ଝିଅ, ତାହେଲେ ଏମିତି ଉପାୟ ଅଛି?
ହଁ ମଉସା। ହଁ।
ଆଉ ଝିଅ, ତାହେଲେ ଏମିତି ପ୍ରକାର ଉପାୟ ଅଛି।
ହଁ ମଉସା। ହଁ।
ଏ ନାଥେ, ତମେ ଆଉ ଭୟ କରିବା ଦରକାର ନାହିଁ।
ହଁ ବାବା। ନାଇଁ ବାବା।
ହଁ,
ହେଲେ ମୋର ଆଉ ଗୋଟେ କଥା ଅଛି ବାବା।
କହୁନ।
ଆକୁ ମୁଁ ସାଙ୍ଗରେ ନେଇଯିବାକୁ କିଛି ଆପତ୍ତି ନାହିଁ ଯେ, ଯଦି ନେଇଯାଏ, ଆଚ୍ଛା କରୁ କରୁ ଏମିତି କିଛି କହିହେବନି ପୁଅ ହବ କି ଝିଅ ହବ।
ନାଇଁ, ନାଇଁ,
ଝିଅ ହେଇଗଲେ ଭଲ କଥା। ଏ ମିଛ କଥା କହିଲି ବାବା।
ପୁଅ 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 ପୁଅ,
ଯଦି ପୁଅ ହେଇଗଲା ଭଲ କଥା, ଯଦି ଝିଅଟିଏ ହେଇଗଲା ଏ ଯୌତୁକ ଆମ୍ଭେ ଦେଇପାରିବୁ ନାହିଁ ବାବା।
ହଁ ହଁ ହଁ, ଦେଇପାରିବନି ର ଝିଅ, ଦେଇପାରିବନି, ଘରୁ ଭିଡ଼ି ଆଣୁଛ,
ତେବେ ଠକ।
ନାଇଁ ବାବା, କରିପାରିବୁ କିନ୍ତୁ ଆକୁ ଦେଇପାରିବୁନି।
ଦେଇପାରିବନି। ଝିଅ, ସେ କହୁଛି ମୁଁ ସବୁଟା ମଜି ଆସିଲିଣି ତ, କହିଲେ ଯଦି ପୁଅ ହବ କି ଝିଅ ହବ, ଯଦି ଝିଅ ହେଇଗଲା କ'ଣ କରିବି?
ହଁ ମଉସା। ହଁ, ଝିଅ ହେଲେ ତାର ବି ଉପାୟ ଅଛି।
ଝିଅ ପାଇଁ କ'ଣ କହ?
ହଁ, ତେବେ କହୁଛି ଶୁଣ ମଉସା, ଏଇଠି ତମେ ବି ଶୁଣ।
ହଁ କହ। ହଁ ହଁ,
ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 400 ଟଙ୍କା। ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 400 ଟଙ୍କା। ମହିଳା ସମିତି ମାନଙ୍କୁ ଯାଇ ତେଲ ଅଟା ଗୁଣ୍ଡ ଆଣିବି ବହି। ଅଳପ ଅଳପ ସଞ୍ଚୟ କରି ଝିଅ ଡିମାଟରୁ ହୋଇବା ପାରି। ହେଇଟି ଉପାୟ ତ ଏହି, ଉପାୟ ତ ଏହି, ରାନ୍ଧି ବାଢ଼ି ଦେବ ତୁମେ ଘରେ ରହି।
ନାଥେ, ତମେ କାହିଁ ଭୟ କରୁଛ?
ହଁ ବାବା। ହଁ ବାବା।
ଗୋଟା କଥା ଯୋଡ଼େ ଝିଅ ହେଲେ ମଧ୍ୟ ତମେ ଭୟ କରିବା ଦରକାର ନାହିଁ।
ହେଲେ ଭୟ କରିବି ନାହିଁ ବାବା।
ନାଇଁ ନାଇଁ,
ମୋ ଜାତିରେ ମୋତେ ଯେତେବେଳେ ଧରିବେ ଆପଣଙ୍କ ଯାଇକି ମୋ ପିଠିରେ ପଡ଼ିବେ ନା କ'ଣ?
କାହିଁ ଜାତିରେ ଧରିବେ?
କାହିଁ ତାର ଗୋଟେ ଜାତି ମୋର ଗୋଟେ ଜାତି, ଆକୁ ମୁଁ ନେଇ ଚଳେଇ ପାରିବି ନାହିଁ ବାବା।
ନାଇଁ ନାଇଁ, ଏମିତି କହୁଥିଲେ 500 ଦେବି, 1000 ଦେବି, କିଛି।
ସେଇଟା ଆପଣ ମୋତେ ରକ୍ଷା କରିବେ ବୋଲି ମୁଁ କହୁଥିଲି ନା। ଆଉ ସେଇ ଯୋଉ କହୁଥିଲେ ଆପଣଙ୍କୁ ଲାଞ୍ଚ ଦେଇଦେଲେ ବଞ୍ଚେଇ ଦେବେ ବୋଲି, ଯେ ଆପଣ ବଞ୍ଚେଇଲେନି, ମୁଁ କାହିଁ ତାକୁ ନେବି?
ଆଉ କ'ଣ? ହଁ,
ଜମାରୁ ନୁହଁ।
ତାକୁ ସାଥିରେ ନେଇକି ପଳେଇବେ, ଆଉ କିଛି ଅସୁବିଧା ନାହିଁ।
ତାର ଗୋଟେ ଜାତି ମୋର ଗୋଟେ ଜାତି ବାପା,
ଝିଅ,
ହଁ ମଉସା।
ତାକୁ ନେଇକି କ'ଣ କରିବି?
ଯଦି ସେ ନ ରହୁଛି, ଆଚ୍ଛା, ଆମ ସରକାର କିଛି ଆଇନ କରିଥିବେ, କଲେଣି?
ହଁ ହଁ, ସରକାର ଆଇନ କଲେଣି। ହଁ, ଆଉ ନାରୀମାନଙ୍କ ପ୍ରତି ଅନ୍ୟାୟ ହେବନି।
କ'ଣ କଲେଣି କହିଲୁ? ହଁ, କହିଦିଏ
ହଁ,
ନାରୀମାନଙ୍କ ପ୍ରତି ନିଆଁ ହବ ନିଆଁ ହବନି।
କହିଦିଏ କହିଦିଏ କହିଦିଏ।
ତେବେ କହୁଛି ଶୁଣ ମଉସା।
ହଁ କହ।
ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି। ହେଇଟି ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି।
ଜାଣିଲ, ସେ ଝିଅ ଯୋଉ କହୁନି, ସବୁ ଠିକ କଥା କହୁଛି।
ହଁ। ହଁ ବାବା। ହଁ ବାବା।
ସରକାର ଏବେ ଆଇନ କଲେଣି।
ହଁ ହଁ।
ତମେ ସେଭଳିଆ କିଛି ନ ଭାବି ତାକୁ ସାଥିରେ ନେଇକି ଘରକୁ ଯାଅ।
ଆପଣ ଯଦି କହୁଛନ୍ତି, ଆପଣଙ୍କ କଥା ମାନିକି ମୁଁ ନେଇକି ଯିବି ବାବା।
ହଁ। ହଁ ହଁ।
ଯଦି ନଲା ହେଲା ସିଏ ବାଟରେ କିଛି ଘା ଛିଣ୍ଡେଇକି ଇଆଡ଼େ ସିଆଡ଼େ ଓହ୍ଲିଆ ହେଇକି ଧାଇଁବ, ଆପଣ ପିଠିରେ ପଡ଼ିବେ ତ?
ନାଇଁ, ସେମିତିଆ ଝିଅ ସିଏ ନୁହଁ। ମୁଁ ଏ କଥା ବୁଝିବି, କିନ୍ତୁ ସେମିତିଆ ଝିଅ ସିଏ ନୁହଁ।
ଆପଣ ବୁଝିବେ? ସେମିତିଆ ଜଣା ପଡୁନି?
ନାଇଁ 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 ନାଇଁ।
କାଇଁ ମୋତେ ଲାଗୁଛି ସେମିତିଆ ଟିକେ ଟିକେ ହେଇଥିବ।
ନାଇଁ, ତମେ ସିନା କହୁଛ।
ସେମିତି ଲାଗୁଥିଲା ମୁଁ ଆସିକି ପଛରେ ପଡିଥାନ୍ତି ନା ଖୋଜି ଖୋଜି ଆସିଥାନ୍ତି।
ହଁ, ଆଉ
ସତେ ନା କ'ଣ ହବ?
ଆଉ କଣ ଭଲ ପାଉଛି ମୁଁ ତୁମକୁ ଜୀବନ ଦେଇ, ଜୀବନ ଦେଇ।
କେତେ ଭଲ ପାଉଛୁ? କେତିକି?
କେତେ?
ଜୀବନଟା କୋଉଠି ଦେଖେଇ ପାରିବ?
ହଁ, ମନରେ ଅଛି।
ଦେଖେଇଲ। ସତ ନା କ'ଣ ହବ?
ହଁ ହଁ
ତାହେଲେ ଯିବା କହୁଛ?
ହଁ,
ଆଁ ହେଲେ ବାବା,
ହଁ
ହଁ ହଁ, ଯାଅ।
ମୁଁ ଯାଉଛି। ଯଦି କିଛି ଅସୁବିଧା ହେଲା ଆପଣ ସେ କଥା ବୁଝିବେ।
ହଁ ହଁ, ମୁଁ ବୁଝିବି, ଯା, ନେଇକି ଯା ଯା।
ହଉ, ଠିକ ଅଛି। ଶଶୀ ହାସି ଆସି ତୁ ବସ ମୋର ପାଶ, ଶଶୀ ହାସି, ଶଶୀ ହାସି ଆସି ତୁ ବସ ମୋର ପାଶ, ଫିଲ୍ମ ଦେଖାଇ ନେବି ପାର୍କରେ ବୁଲାଇବି, ପାର୍କରେ ବୁଲାଇବି, ଫିଲ୍ମ ଦେଖାଇ ନେବି ପାର୍କରେ ବୁଲାଇବି, ପାର୍କରେ ବୁଲା। ଏଠି ଯାହା ମାଗିବ ଦେବି, ଯାହା ମାଗିବ ଦେବି ଉପହାର, ସଭାଜନକୁ ମୋର କୋଡୁ ଅଛି ବେନି କର, ଚଢୁ ଅଛୁ ବେନି କର, ଦୋଷ ଦୋଷ ନ ଘେନିବ କେହି ମୋର ଶଶୀ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହୋଇଥିବା ଏ ଯୋଗିଆଣୀ ସନ୍ତୁଷ୍ଟ ହୋଇ ବବୁଲ ମଲ୍ଲିକ 51 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଆମ୍ଭେମାନେ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ନମସ୍ତେ, ଜୟ କଳା।
ଏଠି ଯିବା ତାହେଲେ, ଚାଲ।
ହଁ ହଁ, ହଉ
ଆଉ ଡେରି କରନି, ଟ୍ରେନ ଛାଡ଼ିଦବ ସିଆଡ଼େ, ଟାଇମ୍ ହେଲାଣି, 5:30 ହେଲାଣି, ଟ୍ରେନ ଛାଡ଼ିବ, ବେଗି ଚାଲ ଶୀଘ୍ର।
ହଁ ହଁ, ଚାଲ। ହଁ, ଆମେ ଏବେ ଯାଉଛୁ।
ଆଚ୍ଛା, ହଁ।
ଧନ୍ୟବାଦ ମଉସା।